ଭୁବନେଶ୍ୱର ଲିଙ୍ଗିପୁର ନିକଟରେ ଥିବା ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଗତ ରାତି ପ୍ରାୟ 10:30ରୁ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଜଳୁଛି। ବର୍ତ୍ତମାନ ତାକୁ ଲିଭାଇବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଅଗ୍ନିଶମ ବାହିନୀ ଗୋଟିଏ ପରେ ଗୋଟିଏ ଉଦ୍ୟମ କରୁଛି। ଯାହା ବର୍ତ୍ତମାନ ସୂଚନା ଅଛି ଯେ ଫୋମ୍ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଥିବା କିଛି ସମୟ ତଳେ ଅଗ୍ନିଶମ ବିଭାଗର ଡିଜି ଓଟିଭିକୁ ସୂଚନା ଦେଇଛନ୍ତି। କେମିତି ଫୋମ୍ ସାହାଯ୍ୟରେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଆପଣ ଓଟିଭି ସ୍କ୍ରିନ୍ରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ସେଠି ସୁପରମାର୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସ୍ପ୍ରେ କରାଚାଲିଛି, ତା ସହିତ ଫୋମ୍ ମଧ୍ୟ ସ୍ପ୍ରେ କରାଯାଉଛି। କେମିତି ଶୀଘ୍ରରୁ ଅତି ଶୀଘ୍ର ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରାଯିବ। ସିଧାସଳଖ ଯିବା, ସହଯୋଗୀ ଅର୍ଚ୍ଚନା ଶତପଥୀ ସେଠି ଅଛନ୍ତି। ଅର୍ଚ୍ଚନା, ଯେମିତି କିଛି ସମୟ ତଳେ ଆପଣ ସୂଚନା ଦେଉଥିଲେ ଯେ ଫୋମ୍ ପକାଇ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ବର୍ତ୍ତମାନ ମଧ୍ୟ ସେ କାମ ଜାରି ରହିଛି। କେମିତି ଦେଖୁଛନ୍ତି ଆଉ କେତେ ସମୟ ଲାଗିଯିବ ଆପାତତଃ ଯେ ଆମେ ନିଆଁଟିକୁ ପୁରା କଣ୍ଟ୍ରୋଲକୁ ଆଣିପାରିବା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସୁପର ମାର୍ଟର ଫ୍ଲୋର ଗୁଡ଼ିକ ରହିଛି, ଗୋଟେ ଗୋଟେ ଫ୍ଲୋର ପ୍ରାୟତଃ 7000 ସ୍କୋୟାର ଫିଟ୍ର ରହିଛି ବୋଲି ଯାହା ଯିଏ ଯୋଉ ମାଲିକଙ୍କର ଯୋଉ ଗୋଦାମରେ ଅଗ୍ନିସଂଯୋଗ ହେଇଛି, ତାଙ୍କର ଯିଏ ମାଲିକ ରହିଥିଲେ ସିଏ ଆମକୁ ସୂଚନା ଦେଉଥିଲେ। ତେଣୁ 7000 ସ୍କୋୟାର ଫିଟ୍ ଅଞ୍ଚଳ ମଧ୍ୟରେ କେତେ ମାତ୍ରାଧିକ ପ୍ଲାଷ୍ଟିକର ସାମଗ୍ରୀ ରହିଥିବ, ତା ଗୋଟିଏ ବଡ଼ ସମସ୍ୟା। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ଆମକୁ କହୁଥିଲେ ଯେ 5 କୋଟି ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ରହିଥିଲା, ଯୋଉ ସାମଗ୍ରୀରେ କି ଗତକାଲି ଅଗ୍ନିସଂଯୋଗ ହୋଇଥିଲା। ଏବଂ ଏତେ ପ୍ଲାଷ୍ଟିକ ତା ଭିତରେ ମହଜୁଦ ରହିଛି ଯେ ଏବେ ବି ଧୂଆଁ ନିର୍ଗତ ହେଇ ଚାଲିଛି। ଯେତେ ଚେଷ୍ଟା କରାଗଲେ ମଧ୍ୟ ବ୍ରଣ୍ଟୋ ସ୍କାଇଲିଫ୍ଟର ସାହାଯ୍ୟ ନିଆଯାଉଛି, ରୋବୋଟିକ୍ ଫାୟାର ଫାଇଟରର ସାହାଯ୍ୟ ନିଆଯାଉଛି, ଫୋମ୍ର ସାହାଯ୍ୟ ନିଆଯାଉଛି, କିନ୍ତୁ ଭିତର ପାର୍ଶ୍ୱରେ ଏତେ ଲମ୍ବା ରାସ୍ତା ରହିଛି ଏବଂ ଏତେ ମାତ୍ରାଧିକ ସାମଗ୍ରୀ ରହିଛନ୍ତି, ଯେଉଁମାନେ ରହିଛନ୍ତି ସିଧାସଳଖ ଭିତରେ ନିଆଁ ଲିଭା କାର୍ଯ୍ୟରେ ସାମିଲ ରହିଛନ୍ତି। ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ସିଧାସଳଖ ଆମକୁ କହୁଥିଲେ ଯେ ରାସ୍ତା ବ୍ଲକ୍ ହୋଇଯାଇଛି, ଅର୍ଥାତ୍ ଯୋଉ ଗୋଦାମ ରହିଛି ସେ ଗୋଦାମ ମଧ୍ୟକୁ ପ୍ରବେଶ କରିବା ପାଇଁ ରାସ୍ତା କରିବି। କିଛି ଫାୟାର ଫାଇଟର ତା ଭିତରୁ ବାହାରକୁ ବାହାରୁଛନ୍ତି ପ୍ରତିକ୍ରିୟା ନେବାକୁ। ତା ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି?
ନାଇଁ, ଜଳୁଛି, ଜଳୁଛି।
କାହିଁକି ଲିଭି ପାରୁନି ଆପଣମାନେ?
ପ୍ଲାଷ୍ଟିକ ଯୋଉ ଜଳୁଛି ଗୋଟେ ଜାଗା।
ନିଶ୍ଚୟ ରୂପେ ଆମେ ଚେଷ୍ଟା କରୁଥିଲୁ, ଯୋଉ ଫାୟାର ଫାଇଟର ମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ ମଧ୍ୟ ଚେଷ୍ଟା କରିବି। ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ଲିଭଉଛନ୍ତି, କିନ୍ତୁ ନିଆଁ ଲିଭି ପାରୁନି, ଏବେ ବି ଜଳୁଛି।
ଟିକେ ଅଛି, ନିଆଁ ଟିକେ ଅଛି, ଆଉ ପୁରା ଟପ୍ ଫ୍ଲୋରରେ ଅଛି। ପ୍ଲାଷ୍ଟିକ ଜିନିଷରା ଅଛି ତ ପୁରା ପଶି ହଉନି। ବିଲ୍ଡିଂ ପୁରା ମାନେ ପୁରା ହଟ୍ ହେଇଗଲାଣି, ଆଉ ବି ବିଲ୍ଡିଂ କୋଲାପ୍ସ, ପୁରା ଛାତରୁ ଗଳି ଗଳି ହେଇଗଲାଣି। ଫୋମ୍ ପକେଇକି ଆସିଲୁ, ତଥାପି ଟିକେ କଣ୍ଟ୍ରୋଲ କରୁଛୁ। ତାପରେ ଏବେ ଆମେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ମାରିବୁ। ହଁ, ଅଛି, ଏବେ ଲାଷ୍ଟ ଫ୍ଲୋରରେ ତ ନିଆଁ ଅଛି, ଆମେ ଦେଖିପାରୁଛୁ ଟପ୍ ଫ୍ଲୋରରେ।
ସାର୍, ଉପରେ ସାର୍। ହଁ, ଫୋମ୍ ପଡ଼ିଛି, ଫୋମ୍ ଭିତରକୁ ପଶି ହଉନି, ଛାତ କ୍ରାକ୍ କଲାଣି ଆସିକିନି। ହଁ।
ଭୟ ଲାଗୁଛି ବିଲ୍ଡିଂ କୋଲାପ୍ସର ଚାନ୍ସ?
କହିହେବନି ସେଟା।
ଆପଣ ଶୁଣୁଥିଲେ ଯୋଉ ଫାୟାର ଫାଇଟର ମାନେ ଭିତର ମଧ୍ୟକୁ ପ୍ରବେଶ କରିଥିଲେ, ଆଉ ମଧ୍ୟ କିଛି ଫାୟାର ଫାଇଟର ଭିତରୁ ବାହାରକୁ ଆସୁଛନ୍ତି। ଚେଷ୍ଟା କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଗୋଟେ ଲଗାତାର ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯୋଉ ଫାୟାର ଫାଇଟର ମାନେ ଥିଲେ ସେମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି ଯେ ବିଲ୍ଡିଂ ବର୍ତ୍ତମାନ ଛାତରେ କ୍ରାକ୍ ହବା ଷ୍ଟାର୍ଟ ହୋଇଛି ଏବଂ ବିଲ୍ଡିଂ କୋଲାପ୍ସ କରିବା ପରିସ୍ଥିତି ଆସିଗଲାଣି। ଅର୍ଥାତ୍ ନିଆଁ ଏବେ ବି ଭିତରେ ରହିଛି, କିନ୍ତୁ ଛାତରେ କ୍ରାକ୍ ସୃଷ୍ଟି ହେଉଛି, ବିଲ୍ଡିଂ କୋଲାପ୍ସ କରିବା ପରିସ୍ଥିତି ଆସିଯାଇଛି ଏବଂ ଫୋମ୍ ପକାଗଲେ ମଧ୍ୟ ତାହା କୋଉଠି ନା କୋଉଠି ନିଆଁକୁ କଣ୍ଟ୍ରୋଲ କରିପାରୁନି। ପ୍ଲାଷ୍ଟିକ ସାମଗ୍ରୀ ଏବଂ ଭରପୁର ମାତ୍ରାଧିକ ସାମଗ୍ରୀ ରହିଛି, ତେଣୁ ଯୋଉଥିପାଇଁ ଯେତେ ପାଣି ସିଞ୍ଚନ କରାଯାଉଛି, ଯେତେ ଫୋମ୍ ସିଞ୍ଚନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଏବଂ ବଡ କଥା ହେଉଛି କୋଲାପ୍ସର ପରିସ୍ଥିତି ଆସିଗଲାଣି, ତେଣୁ ଜୀବନକୁ ବାଧ୍ୟ କୋଉଠି ନା କୋଉଠି ଏଠି ଗୋଟେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଲାଣି। ଚେଷ୍ଟା କରି ପ୍ରତିକ୍ରିୟା ନେବ। ସାର୍, ଆପଣ ଦେଖୁଛନ୍ତି ଯୋଉ ଫାୟାର ଫାଇଟର ମାନେ ରହିଥିଲେ ସେମାନେ ଲଗାତାର ଭାବରେ ଚେଷ୍ଟା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ଚେଷ୍ଟା କରୁଛୁ। କୋଲାପ୍ସ ପରିସ୍ଥିତି ରହିଛି କି? ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ତା ଭିତରେ ଏତେ ମାତ୍ରାଧିକ ଧୂଆଁ ରହିଥିଲା। ଯୋଉମାନେ ନିଜ ଜୀବନକୁ ବାଜି ଲଗେଇ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଏବଂ ଯୋଉ ବହୁମୂଲ୍ୟ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି ତାକୁ କେଉଁଭଳି ଭାବରେ କିଛି ମାତ୍ରାରେ ବଞ୍ଚେଇବା ପାଇଁ, ତା ସତ୍ତ୍ୱେ ବି ଏବେ ବି କୋଉଠି ନା କୋଉଠି ନିଆଁ ଆୟତ୍ତକୁ ଆସିପାରୁନାହିଁ। ଯେତେ ଚେଷ୍ଟା କରାଗଲେ ମଧ୍ୟ ଏବେ ବି ଭିତର ପାର୍ଶ୍ୱରେ ଜଳୁଛି।
ଅର୍ଚ୍ଚନା, ଆପଣଙ୍କଠୁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବି ଯେ ପୁରା ବିଲ୍ଡିଂଟି କେତେ ମହଲା ରହିଛି ଏବଂ କେତୋଟି ଫ୍ଲୋରରେ ନିଆଁ ଲାଗିଛି, ସେ ନେଇ କିଛି ସୂଚନା ସ୍ପଷ୍ଟ ରହିଛି?
ଅର୍ଥାତ୍
ଯେମିତି ଆମେ କିଛି ଫାୟାର ଫାଇଟରଙ୍କଠୁ ଶୁଣୁଥିଲୁ ଯେ ବର୍ତ୍ତମାନ ପୁରା ବିଲ୍ଡିଂ ଗରମ ହେଇସାରିଲାଣି ଏବଂ ଢଳିବା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେତେ ଫୋମ୍ ପକାଇଲେ ମଧ୍ୟ ତାହା ସ୍ଥିତି ସୁଧୁରୁ ନାହିଁ। ତ କେତେ ମହଲାରେ ଏ ପୁରା ବିଲ୍ଡିଂ ଏବଂ କେତୋଟି ଫ୍ଲୋରରେ ବର୍ତ୍ତମାନ ଏ ନିଆଁ ରହିଛି?
ଦେଖନ୍ତୁ, ବେସମେଣ୍ଟକୁ ମିଶାଇ 4 ମହଲାର ବିଲ୍ଡିଂ ରହିଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ତୃତୀୟ ଏବଂ ଦ୍ୱିତୀୟ ମହଲା, ପ୍ରଥମେ ତୃତୀୟ ମହଲାର ଅଗ୍ନି ସଂଯୋଗ ହୋଇଥିଲା, ତାପରେ ପରେ ତାହା ଉପରକୁ ପ୍ରବେଶ କରିଥିଲା ଏବଂ ତାପରେ ପରେ ଦ୍ୱିତୀୟ ମହଲାକୁ ମଧ୍ୟ ପ୍ରବେଶ କରିଥିଲା। ତେଣୁ ଏ ବିଲ୍ଡିଂରେ ଯେତେବେଳେ ଅଗ୍ନି ସଂଯୋଗ ହୋଇଛି ଏବଂ ତାହା ଧୀରେ ଧୀରେ ପରିବ୍ୟାପ୍ତ ହେଉଛି ପ୍ଲାଷ୍ଟିକ ଜନିତ ସାମଗ୍ରୀ ଥିବାରୁ, ତେଣୁ ପାଣି ସିଞ୍ଚନ କରାଯାଉଛି ଏବଂ ଭିତର ପାର୍ଶ୍ୱରେ ପ୍ରବେଶ ପ୍ରସ୍ଥାନର ଯେହେତୁ ଅଧିକ ରାସ୍ତା ନାହିଁ ଏବଂ ଭେଣ୍ଟିଲେସନର ମଧ୍ୟ ରାସ୍ତା ନାହିଁ, ତା ଗୋଟେ ବଡ ସମସ୍ୟା ସୃଷ୍ଟି କରୁଛି। ଚେଷ୍ଟା କରିବି, ଫାୟାର ଯିଏ ଅଫିସର ଅଧିକାରୀ ରହିଛନ୍ତି ସେ ମଧ୍ୟ ଆସିଲେଣି, ତାଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ଫୋମ୍ର ପ୍ରୟୋଗ କରାଗଲା କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରିଲାନି।
ଟିକେ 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 ଛାଡ଼ନ୍ତୁ ଗୋଟେ ଟିକେ, କେବଳ ଫୋର୍ଥ ଫ୍ଲୋରରେ ଅଛି ମ୍ୟାଡାମ, ଟିକେ ୱେଟ୍ କରନ୍ତୁ। ହଁ।
ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏବେ ମଧ୍ୟ ଯୋଉ ଅଗ୍ନିଶମ ବାହିନୀ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଚତୁଃପାର୍ଶ୍ୱକୁ ଦେଖୁଛନ୍ତି, ନିଆଁ ଏବେ ମଧ୍ୟ ଆୟତ୍ତକୁ ଆସିପାରି ନାହିଁ। ତେଣୁ ଚେଷ୍ଟା କରୁଛନ୍ତି ଲଗାତାର ଭାବରେ, ସେମାନେ ବୁଲିକି ବର୍ତ୍ତମାନ ତଦାରଖ କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ ଯେ ନିଆଁକୁ କେମିତି ଆୟତ୍ତକୁ ଅଣାଯାଇ ପାରିବ। ଏବଂ ସବୁଠୁ ବଡ କଥା ହେଉଛି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ବିଲ୍ଡିଂରେ ଅଗ୍ନିଶମ ବାହିନୀ ରହିଥିଲା, ଯୋଉ ବିଲ୍ଡିଂରେ ଅଗ୍ନି ସଂଯୋଗ ହୋଇଥିଲା, ତାକୁ ଲାଗିକି ଆଉ ଏକ ବିଲ୍ଡିଂ ରହିଛି, ଯାହାକି ତାରିଣୀ ବସ୍ତ୍ରାଳୟର ବିଲ୍ଡିଂ ରହିଛି ଏବଂ ସେଇ ବିଲ୍ଡିଂ ମଧ୍ୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ ପ୍ରବେଶ କରିଛନ୍ତି। କାରଣ ଅପର ପାର୍ଶ୍ୱ ବିଲ୍ଡିଂରୁ ସିଧାସଳଖ ଯୋଉ ବିଲ୍ଡିଂରେ ଅଗ୍ନି ସଂଯୋଗ ହୋଇଥିଲା ତାର ଛାତକୁ ଦେଖିବେ, ସ୍ଥିତିକୁ ଦେଖିବେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ହିଁ ଆପଣଙ୍କୁ କହିପାରିବି, ସ୍ଥିତି ଅନୁଧ୍ୟାନ କରିବା ପରେ ହିଁ ପରବର୍ତ୍ତୀ କଣ ପଦକ୍ଷେପ ନିଆଯିବ ସେ ନେଇକି ସେମାନେ କାର୍ଯ୍ୟପନ୍ଥା ଆଗକୁ ବଢେଇବେ। କାରଣ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁ ଆୟତ୍ତ ହୋଇପାରୁନାହିଁ, ଲଗାତାର ଭାବରେ ଚେଷ୍ଟା ଜାରି ରହିଛି। କିନ୍ତୁ ଏ ସମସ୍ତ ଚେଷ୍ଟା ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି।
ଅର୍ଚ୍ଚନା, ଆଉ ଗୋଟିଏ କଥା, ଆପଣ ଲଗାତାର ଭାବେ ଦେଖୁଥିଲେ ପୂର୍ବରୁ ଯେତେବେଳେ ଅଗ୍ନିଶମ ବାହିନୀ ନିଆଁ ଲାଗେ ସେତେବେଳେ ଅନେକ ଥର ପ୍ରଶ୍ନ ଉଠିଛି ଯେ ଯିବା ଆସିବାକୁ ନେଇକି ଅନେକ ସମସ୍ୟା ହେଉଥିଲା। ଆପଣ ଯେମିତି କହିଲେ ଏ ବିଲ୍ଡିଂରେ ମଧ୍ୟ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୋଟିଏ ବାଟ ଥିଲା। ଯେତେବେଳେ ବି ବିଲ୍ଡିଂ ଗୁଡ଼ିକୁ ପରମିଶନ ଦିଆଯାଉଛି, କାହିଁକି ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ ଯେ ତାର ଏଣ୍ଟ୍ରି ବା ଏକ୍ଜିଟ୍ ଅଲଗା ଅଲଗା ରହୁ, ଯାହା ଫଳରେ ଯିବା ଆସିବା ସ୍ୱାଭାବିକ ହେବ ବା କୌଣସି ବି ଏମର୍ଜେନ୍ସି ପରିସ୍ଥିତି ହେଲା ତ ତାକୁ ଶୀଘ୍ର ଆୟତ୍ତ କରାଯାଇପାରିବ?
ଦେଖନ୍ତୁ, ଏ ସମସ୍ତ ପ୍ରସଙ୍ଗ ବର୍ତ୍ତମାନ ସେତେବେଳେ ସର୍ବସାଧାରଣରେ ଉଠିଥାଏ ଯେତେବେଳେ କୌଣସି ସ୍ଥାନରେ ଏଇଭଳି ଅଗ୍ନିକାଣ୍ଡ ଘଟିଥାଏ। ପ୍ରତ୍ୟେକ ଥରକ ଯେତେବେଳେ ଅଗ୍ନିକାଣ୍ଡର ଖବର ଆସେ, ଲଗାତାର ଖବର ପରିବେଷଣ କରାଯାଏ ଗଣମାଧ୍ୟମରେ ଏବଂ ସେ ସମୟରେ କୁହାଯାଏ ଯେ ବିଲ୍ଡିଂ ଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି ନା ନାହିଁ, ବିଡିଓ ପକ୍ଷରୁ ଯେଉଁ ବିଲ୍ଡିଂ ଗୁଡ଼ିକୁ ପରମିଶନ ମିଳିଛି କରିବା ପାଇଁ ସେ ବିଲ୍ଡିଂ ଗୁଡ଼ିକର ବିଲ୍ଡିଂର ଉଚ୍ଚତା କଥା କୁହନ୍ତୁ, ଚଉଡ଼ା କଥା କୁହନ୍ତୁ, ବେସମେଣ୍ଟ ପାର୍କିଂ କଥା କୁହନ୍ତୁ, ଯାହା ସବୁ ବିଲ୍ଡିଂର ଆପ୍ରୁଭାଲ ପ୍ଲାନ୍ ରହିଥାଏ ତାକୁ ସଠିକ ଭାବରେ ଅନୁପାଳନ ହେଉଛି ନା ହେଉନି ସେ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଥାଏ। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ସରିଯାଏ ତାପରେ ତଦନ୍ତ କେଉଁ ବାଟରେ ଯାଏ, ତଦନ୍ତର ଗତି କଣ ହୁଏ ଏବଂ ତାର ପରିଣାମ ସ୍ୱରୂପ କଣ ଶିକ୍ଷା ଲାଭ କରି ବାସ୍ତବିକ କ୍ଷେତ୍ରରେ ତାକୁ କାର୍ଯ୍ୟକ୍ଷମ କେଉଁଭଳି କରାଯାଏ ତା ସବୁବେଳେ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଥାଏ। ଆଜି ମଧ୍ୟ ଠିକ ସମାନ ସ୍ଥିତି ସୃଷ୍ଟି ହୋଇଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଲ୍ଡିଂ ଯେହେତୁ ଗୋଟେ ସିଙ୍ଗଲ ବିଲ୍ଡିଂ ରହିଛି ଏବଂ ଯୋଉ ବିଲ୍ଡିଂରେ ଅଗ୍ନିସଂଯୋଗ ହୋଇଛି ସେ ବିଲ୍ଡିଂକୁ ଲାଗିକି ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ପାଖାପାଖି ଡିଷ୍ଟାନ୍ସ ଆମେ ଆପଣଙ୍କୁ ଯଦି ଦେଖେଇବୁ, ଇଏ ରାସ୍ତାର ଡିଷ୍ଟାନ୍ସ ପାଖାପାଖି 50 ମିଟର ଖଣ୍ଡେ ରହିବ ଏବଂ ଏଇ 50 ମିଟର ପରେ ହିଁ ଆଉ ଏକ ବିଲ୍ଡିଂ ରହିଛି ଯାହାକି ତାରିଣୀ ବସ୍ତ୍ରାଳୟର ବିଲ୍ଡିଂ ରହିଛି। ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯିଏ ମୁଖ୍ୟ ଅଧିକାରୀମାନେ ରହିଛନ୍ତି ସେମାନେ ସେ ବିଲ୍ଡିଂର ଛାତ ଉପରକୁ ଯାଇଛନ୍ତି, ଅର୍ଥାତ୍ ତାରିଣୀ ବସ୍ତ୍ରାଳୟର ବିଲ୍ଡିଂର ଛାତ ଉପରକୁ ଯାଇଛନ୍ତି, ଯେଉଁଠାରୁ କି ସେମାନେ ସ୍ଥିତି ପରଖିବେ ଏବଂ ସ୍ଥିତି ପରଖିକି ସେମାନେ ତଦାରଖ କରିବେ। କାରଣ ଯେତେବେଳେ ନିଆଁକୁ ଲିଭେଇବା ପାଇଁ ଲଗାତାର ଭାବରେ 12 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବାହିନୀ ତରଫରୁ ଚେଷ୍ଟା କରାଯାଉଛି ଏବଂ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଗ୍ନିଶମ ବାହିନୀ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏତେ ଲମ୍ବା ଅପରେସନ ପରେ ମଧ୍ୟ ସଫଳତା ହାତରେ ଲାଗିପାରୁନାହିଁ। ସେ କ୍ଷେତ୍ରରେ ଆଉ କଣ କାର୍ଯ୍ୟପନ୍ଥା ଆପଣେଇବା ଦ୍ୱାରା ନିଆଁକୁ ଆୟତ୍ତକୁ ଅଣାଯାଇପାରିବ? ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଯାହାକି ଲଗାତାର ଭାବରେ କର୍ମଚାରୀମାନେ ଆମକୁ ସୂଚନା ଦେଉଥିଲେ ଯେ ବିଲ୍ଡିଂର ଛାତ ଉପରେ ବର୍ତ୍ତମାନ କ୍ରାକ୍ ସୃଷ୍ଟି ହେଲାଣି, ତେଣୁ କୋଲାପ୍ସ ହେବା ପରିସ୍ଥିତିକୁ ବର୍ତ୍ତମାନ ବିଲ୍ଡିଂଟି ଆସିସାରିଛି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ସମସ୍ତ ସାମଗ୍ରୀ କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇସାରିଛି, ଦୁଇ ଦୁଇଟି ଫ୍ଲୋରରେ ନିଆଁ ଲାଗିକି ଜଳି ପୋଡ଼ି ଯାଇଛି, ତେଣୁ ସମ୍ପତ୍ତି ଯେତେବେଳେ ନଷ୍ଟ ହୋଇଯାଇଛି, ପରିଶେଷରେ କେଉଁଭଳି ଭାବରେ ବିଲ୍ଡିଂକୁ କୋଲାପ୍ସରୁ ରକ୍ଷା କରିହେବ ସେ ଦିଗରେ ଯତ୍ନବାନ ହେବା ପାଇଁକା ଆପଣଙ୍କୁ କହି ରଖିବାକୁ
ଅର୍ଚ୍ଚନା, ଆମେ ଦେଖୁଛୁ ଯେ ବିଲ୍ଡିଂ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଅନ୍ୟ ବିଲ୍ଡିଂକୁ ଯାଇକି ଚେକ୍ କରୁଛନ୍ତି ଯେ କେମିତି ଏ ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଏଭଳି ଗୋଟେ ପରିସ୍ଥିତି ହେଉଛି, ଲଗାତାର ପାଖାପାଖି 10ରୁ ଅଧିକ ଘଣ୍ଟା, 12 ଘଣ୍ଟା ହେଲାଣି ନିଆଁ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ମଧ୍ୟ ବଢୁଥିବା, ବିଲ୍ଡିଂର ତାପମାତ୍ରା ଯେମିତି ଫାୟାର ଅଧିକାରୀ କହୁଥିଲେ ଯେ ତାପମାତ୍ରା ବଢୁଛି, କୋଲାପ୍ସର ପରିସ୍ଥିତି ହେଉଛି ଏବଂ କ୍ରାକ୍ ଆସିଲାଣି। ଇଏ ନିହାତି ଗୋଟେ ଚିନ୍ତାର ବିଷୟ ଯେ ଯଦି ବିଲ୍ଡିଂ କ୍ରାକ୍ କରେ ବା ବିଲ୍ଡିଂ ଧସିବା ଭଳି ପରିସ୍ଥିତି ସୃଷ୍ଟି ହୁଏ ତ ଆହୁରି ବିପଦ ବଢିପାରିବ, କାହିଁକି ନା ଛୋଟ ଅଞ୍ଚଳଟି ରହୁଛି, ଛୋଟ ବିଲ୍ଡିଂଟି ରହୁଛି, ପାଖରେ ରାସ୍ତାଟି ବି ମଧ୍ୟ ରହିଛି। ଚିନ୍ତାଜନକ ବିଷୟ, କେମିତି ତାକୁ ହ୍ୟାଣ୍ଡେଲ କରାଯିବ, ସେ ନେଇ କେମିତି ପ୍ରସ୍ତୁତି କରାଯାଇପାରିବ?
ଦେଖନ୍ତୁ, ବଡ କଥା ହେଉଛି ଯେ ବିଲ୍ଡିଂର ବେସମେଣ୍ଟ ପାର୍କିଂ ରହିଥିଲା, ତେଣୁ ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ରାସ୍ତା ଉପରେ ହିଁ ରହିଥିଲା। ରାସ୍ତାରେ ବିଲ୍ଡିଂକୁ ପାଖାପାଖି 30 ମିଟର ଦୂରତାରେ ହିଁ ମୁଖ୍ୟ ରାସ୍ତା ରହିଛି, ଯୋଉ ରାସ୍ତା ଦେଇ ଗାଡି ମଟର ଚଳାଚଳ କରୁଛନ୍ତି। ଏବଂ ଯଦି ବିଲ୍ଡିଂଟି କୋଲାପ୍ସ କରୁଛି, ତେବେ ଏ ସ୍ଥାନରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। କାରଣ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଟି କୋଟି ଟଙ୍କାର ସମ୍ପତ୍ତି ଧ୍ୱଂସ ହୋଇସାରିଛି, ଯାହାକି ନିଆଁର ଆୟତରେ, ନିଆଁର କବଳରେ ଆସିସାରିଛି। ଏବଂ ଯୋଉମାନଙ୍କର ଦୋକାନ ରହିଥିଲା, ଯୋଉମାନେ ଏଇ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ପାଖାପାଖି ଆପଣ କହିପାରିବେ ଏଇ ସୁପର ମାର୍ଟ କଥା କୁହନ୍ତୁ ଅବା ଯୋଉ ଗୋଦାମରେ ଅଗ୍ନିସଂଯୋଗ ହୋଇଛି ତା କଥା କୁହନ୍ତୁ, ପ୍ଲାଷ୍ଟିକର ଗୋଦାମ କଥା କୁହନ୍ତୁ, ଏଇ ଦୁଇଟି ଦୋକାନ ଉପରେ ପାଖାପାଖି 100ରୁ ଅଧିକ କର୍ମଚାରୀମାନେ ନିର୍ଭର କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ତେଣୁ କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ତ ଭାଙ୍ଗି ପଡିଛନ୍ତି ଏବଂ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡିଛି। କିନ୍ତୁ ଗୋଟେ ଆଶା ରହିଥିଲା ଯେ ଯଦି ନିଆଁକୁ ଆୟତ୍ତକୁ ଅଣାଯାଇପାରେ, ହୁଏତ ତା ପରବର୍ତ୍ତୀ ପଦକ୍ଷେପ କେଉଁଭଳି ନେଇ ନିଜେ ପୁଣି ସକ୍ଷମ ଭାବେ ଛିଡା ହେବାକୁ ସେମାନେ ଚେଷ୍ଟା କରିପାରିଥାନ୍ତେ। କିନ୍ତୁ ବଡ କଥା ହେଉଛି, ଯଦି ବିଲ୍ଡିଂ କୋଲାପ୍ସ କରିଯାଉଛି, ତେବେ ସେ କ୍ଷେତ୍ରରେ ସେମାନଙ୍କର ମେରୁଦଣ୍ଡ ଆହୁରି ଅଧିକ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଲଗାତାର ଭାବେ ଫୋମ୍ର ସ୍ପ୍ରେ କରାଯାଉଛି, ଫ୍ରଣ୍ଟ ସ୍କାଇଲିଫ୍ଟର ସହଯୋଗ ନିଆଯାଇ ଆପଣ ଦେଖୁଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସିଞ୍ଚନ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ପରେ ମଧ୍ୟ ସ୍ଥିତି ଆୟତ୍ତକୁ ଆସିପାରି ନାହିଁ।